ଘୋଷଣା ହେଲା ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ। ତିନି ଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଏ ସମ୍ମାନରେ ସମ୍ମାନିତ କରାଯିବ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ନାନାଜୀ ଦେଶମୁଖ ଓ ଡକ୍ଟର ଭୂପେନ ହଜାରିକାଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ମରଣୋତ୍ତର ଭାବରେ ନାନାଜୀ ଦେଶମୁଖ ଓ ଭୂପେନ ହଜାରିକାଙ୍କୁ ଭାରତରତ୍ନ ପ୍ରଦାନ କରାଯିବ। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ଘୋଷଣା କରାଯାଇଛି। ନାନାଜୀ ଦେଶମୁଖ ସମାଜସେବାରେ ନିଜକୁ ସମର୍ପିତ କରିଥିଲେ। ଗ୍ରାମୀଣ ବିକାଶରେ ତାଙ୍କ ଅବଦାନକୁ ଆଜି ବି ମନେ ପକାଉଛନ୍ତି ଦେଶବାସୀ। ସେପରି ବିଶିଷ୍ଟ କଣ୍ଠଶିଳ୍ପୀ ଭୂପେନ ହଜାରିକା ଲୋକସଙ୍ଗୀତ ମାଧ୍ୟମରେ ନିଜକୁ ଅମର କରି ରଖିଛନ୍ତି। ସେପରି ରାଷ୍ଟ୍ରପତି ହେବା ପୂର୍ବରୁ 5 ଦଶନ୍ଧି ଧରି କଂଗ୍ରେସ ନେତା ଭାବରେ କାମ କରିଥିଲେ ପ୍ରଣବ ମୁଖାର୍ଜୀ। ସମସ୍ତଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2019 ପାଇଁ ସମ୍ମାନଜନକ ପଦ୍ମ ପୁରସ୍କାର ଘୋଷଣା ହୋଇଛି। 4 ଜଣଙ୍କୁ ପଦ୍ମ ବିଭୂଷଣ, 14 ଜଣଙ୍କୁ ପଦ୍ମଭୂଷଣ ଏବଂ 94 ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଲୋକଗାୟିକା ତିଜନ ବାଇ, ବ୍ୟବସାୟ ଏବଂ ବାଣିଜ୍ୟ ପାଇଁ ଅନିଲ କୁମାର ମଣିଭାଇ, କଳାରେ ବଳବନ୍ତ ମୋରେଶ୍ୱର ଏବଂ ଇସ୍ମାଇଲ ଓମାର ଗୁଲ୍ଲେଙ୍କୁ ପଦ୍ମବିଭୂଷଣ ମିଳିବ। ସେହିପରି 14 ଜଣଙ୍କୁ ମିଳିବ ପଦ୍ମଭୂଷଣ ପୁରସ୍କାର। ବରିଷ୍ଠ ସାମ୍ବାଦିକ କୁଲଦୀପ ନାୟର, ଲୋକସଭାର ପୂର୍ବତନ ଉପବାଚସ୍ପତି କରିଆ ମୁଣ୍ଡାଙ୍କୁ ମିଳିବ ପଦ୍ମଭୂଷଣ। କଳା ପାଇଁ ବୁଦ୍ଧାଦିତ୍ୟ ମୁଖାର୍ଜୀ ଓ ମୋହନଲାଲ ବିଶ୍ୱନାଥ ନାୟାରଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯିବ।